ମେଡିକାଲ ବେଡରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ରଶ୍ମିତା। ଚିକିତ୍ସାଧୀନ ଅବସ୍ଥାରେ ବି ଲକ୍ଷ୍ୟ ପୂରଣ କରିବା ପାଇଁ ଦୃଢ ଇଚ୍ଛା। ଇଏ ହେଲେ ରଶ୍ମିତା ପାଣିଗ୍ରାହୀ। ୨୮ ଅକ୍ଟୋବର ୨୦୧୨ରେ ଏକ ଅଘଟଣର ଶିକାର ହୋଇଥିଲେ। ଶାଶୁଘର ଲୋକେ ରଶ୍ମିତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଘଟଣାରେ ରଶ୍ମିତାଙ୍କ ସ୍ୱାମୀ ଗିରଫ ହୋଇଥିଲେ। ହେଲେ ଏହି ଅଘଟଣ ପାଇଁ ରଶ୍ମିତାଙ୍କ ଶରୀର ପ୍ରାୟ ୬୫% ପୋଡ଼ି ଯାଇଥିଲା। ଏହାପରେ କଟକ ବଡ଼ ମେଡିକାଲ ବର୍ଣ୍ଣ ୱାର୍ଡରେ ରଶ୍ମିତା ଚିକିତ୍ସା ହେଉଛନ୍ତି। ତିନି ତିନି ଥର ପ୍ଲାଷ୍ଟିକ୍ ସର୍ଜରୀ ପରେ ଏବେ ସୁସ୍ଥ ହେଉଛନ୍ତି। ଆଉ ଏହାରି ଭିତରେ ଜଣେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି ରଶ୍ମିତା। ନିଜ ସହ ଅନ୍ୟାୟ ହୋଇଥିବାବେଳେ ଅନ୍ୟଙ୍କ ପ୍ରତି ଯେପରି ସେପରି ଅନ୍ୟାୟ ନହେବ ସେଥିପାଇଁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ଆଜି ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ରଶ୍ମିତା ନିଜକୁ ପ୍ରସ୍ତୁତ କରିଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।